ଆସାମ, କେରଳମ ଓ ପୁଡୁଚେରୀରେ ବମ୍ପର ଭୋଟ। ଆସାମରେ 85, ପୁଡୁଚେରୀ 89, କେରଳମରେ 78% ମତଦାନ। ବିପୁଳ ଭୋଟିଂ କି ସିଗ୍ନାଲ ଦେଉଛି, ଜୋର ଧରିଲା ଚର୍ଚ୍ଚା। ମହିଳା ସଂରକ୍ଷଣ ସଂଶୋଧନ ଡ୍ରାଫ୍ଟକୁ କେନ୍ଦ୍ରର ମଞ୍ଜୁରୀ, ଏହି ମାସରେ ପାରିତ ହେବା ସମ୍ଭାବନା। ଲାଗୁ ହେବ 33% ଆସନ ସଂରକ୍ଷଣ। ସବୁ ଦଳର ସହଯୋଗ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ। କହିଲେ, ଆସନ୍ତୁ ନାରୀ ଶକ୍ତିକୁ ସଶକ୍ତ କରିବା। ପଦକ୍ଷେପକୁ ସ୍ୱାଗତ କଲେ ସବୁ ଦଳ। ସାବରିମାଲା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। କହିଲେ, ମନ୍ଦିରରେ ପ୍ରବେଶ ପାଇଁ କାହାକୁ ରୋକିବା ଅର୍ଥ ସମାଜରେ ବିଭାଜନ ସୃଷ୍ଟି କରିବା। କେନ୍ଦ୍ର କହିଥିଲା ଧର୍ମୀୟ ମାମଲାରେ କୋର୍ଟ ହସ୍ତକ୍ଷେପ ନ କରିବା ଉଚିତ। ହରମୁଜ ପାର କରି ନବୀ ମୁମ୍ବାଇ ବନ୍ଦରରେ ପହଞ୍ଚିଲା ଜାହାଜ ଗ୍ରୀନ୍ ଆଶା। ଆଣିଛି 15,000 ଟନ୍ ଏଲ୍ପିଜି। ଦେଶରେ ଗ୍ୟାସ୍ ଯୋଗାଣ ସୁଗମ କରିବା ନେଇ ବଢ଼ିଲା ଆଶା। ଏବଂ ବିଜୟ ମହାପାତ୍ରଙ୍କ ଘରେ ଏକାଠି ବସିଲେ ବିଜୁ ପଟ୍ଟନାୟକଙ୍କ ଅନୁଗତ। ବିଜୁଙ୍କ ଶ୍ରାଦ୍ଧବାର୍ଷିକୀରେ 5000 ଲୋକ ଏକାଠି ହେବା ସମ୍ଭାବନା। ବିଜୁ ଲିଗାସିର ମଙ୍ଗ କାହା ପାଖରେ ରହିବ, ଚାଲିଛି ପ୍ରତିଯୋଗିତା।